ସମୟ ପାଖାପାଖି ସନ୍ଧ୍ୟା 5ଟା। ବରୁଣ ତା ମାମୁଁ ଗାଁରୁ ସାଇକଲ ଖଣ୍ଡେ ଧରି ତା ନିଜ ଗାଁକୁ ବାହାରିଲା। ଦୀର୍ଘ 15 ଦିନ ପରେ ସେ ତା ଘରକୁ ଫେରୁଛି। ସେଥର ଥିଲା ତାର ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ସେଣ୍ଟରଟି ଠିକ୍ ତା ମାମୁଁ ଗାଁରେ ପଡ଼ିଥିଲା। ସବୁଦିନ ନିଜ ଗାଁରୁ ଯାଇ ପରୀକ୍ଷା ଦେବା ବରୁଣ ପାଇଁ ସମ୍ଭବ ନଥିଲା। ସେଇଥିପାଇଁ ବରୁଣର ମାମୁଁ ବରୁଣକୁ ତାଙ୍କ ପାଖକୁ ନେଇଯାଇଥିଲେ, ଯାହାଫଳରେ କି ବରୁଣର ଯିବା ଆସିବା ସମୟ ନଷ୍ଟ ହେବନି ଆଉ ସେ ଅଧିକ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। ଏତେ ଦିନ ପରେ ବରୁଣ ତା ମାମୁଁ ଗାଁରୁ ଫେରୁଥିବାରୁ ବହୁତ ଖୁସି। ଖୁସି ହବନି କେମିତି? ପ୍ରଥମ କଥା, ସେଦିନ ସବୁ ପରୀକ୍ଷା ସରିଛି ଆଉ ଦ୍ୱିତୀୟରେ ତାର ସବୁ ବିଷୟ ଭଲ ହୋଇଛି। ତେଣୁ ଖୁସି ମନରେ ଆସୁଥାଏ। ତା ମାମୁଁ ଗାଁରୁ ନିଜ ଗାଁ ପ୍ରାୟ 2 ଘଣ୍ଟାର ବାଟ। ଠିକ୍ ପଶ୍ଚିମ ମୁଖା ହୋଇ ଲମ୍ବି ଯାଇଛି ମାଟି ରାସ୍ତା। ରାସ୍ତାର ଗୋଟିଏ ପଟ ହଳଦୀ ଗୁରୁଗୁରୁ ସୁନାର ଫସଲ ଓ ଆରପଟ ବ୍ରାହ୍ମଣୀ ନଦୀ ତାର ଦେହ ଲମ୍ବେଇ ବସିଛି। ନଦୀ ପଠାରେ କାଶତଣ୍ଡିର ମନବୁଦାଣିଆ ନାଚ। ବେଶ ସୁନ୍ଦର ପରିବେଶ। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ବରୁଣ ଭୁଲି ଯାଇଥିଲା କି ବେଳ ଆସି ବୁଡ଼ିବାକୁ ବସିଲାଣି ଆଉ ତାକୁ ଗାଁ ମଶାଣି ବାଟ ଦେଇ ଯିବାକୁ ହେବ। ଏମିତି ବି ସେ ତା ମାମୁଁ ଘରୁ ଡେରିରେ ବାହାରିଛି। ବରୁଣର ମାମୁଁ କହୁଥିଲେ ପରଦିନ ସକାଳୁ ଯିବାକୁ, କିନ୍ତୁ ସେ ମାନିଲାନି। ବାସ୍, କେଇଟା ସମୟ ଭିତରେ ସୂର୍ଯ୍ୟ ବୁଡ଼ିଗଲା। ଚାରିଆଡ଼େ ଅନ୍ଧାର ଥିଲେ ବି ବାଟ ଝାପ୍ସା ଝାପ୍ସା ଦିଶୁଥାଏ। ବରୁଣ ସେ ଝାପ୍ସା ଅନ୍ଧାରକୁ କାଟି ସାଇକଲ ଚଲାଉଥାଏ। ଠିକ୍ ମଶାଣି ପାଖ ହୋଇଛି, ହଠାତ୍ ଝଟକାଏ ପବନ ଆସି ବରୁଣକୁ ଧକ୍କା ଦେଲା। ସେ ପବନର ଗନ୍ଧ ଏମିତି ଥିଲା, ସତେ ଯେମିତି ମଲା ଶରୀରର ପୋଡ଼ା ଗୁଦଗୁଦିଆ ଗନ୍ଧ। ତାପରେ ଶୁଭିଲା କାହାର ଖଣ୍ଡି କାଶ। ବରୁଣ ଆଗପଛ ଚାରିଆଡ଼କୁ ଅନାଇଲା, ହେଲେ ସେଠି କେହି ବି ନଥିଲେ। ବରୁଣ ଭୀଷଣ ଡରିଗଲା। ୟା ପୂର୍ବରୁ ତାକୁ ଏମିତି କେବେ ବି ଅନୁଭବ ହୋଇନଥିଲା। ପ୍ରଥମ ଥର ପାଇଁ ସେ ଏକା ମଶାଣି ଦେଇ ଯାଉଛି। ଗାଁକୁ ମାତ୍ର ଆଉ କେଇଟା ମିନିଟର ବାଟ, ହେଲେ ବରୁଣକୁ ଏମିତି ଲାଗୁଥାଏ ସତେ ଯେମିତି ସେ ଅସରନ୍ତି ପଥର ପଥିକ। ତଥାପି କ'ଣ କରିବ, ଘରକୁ ତ ଯିବାକୁ ହେବ। ବରୁଣ ତା ବ୍ୟାଗରୁ ଟର୍ଚ୍ଚଟେ ବାହାର କଲା ଆଉ ସାହସ ବାନ୍ଧି ଘର ଆଡ଼କୁ ଚାଲିଲା। ସେ ଯେତେ ଯେତେ ଆଗକୁ ଚାଲୁଥାଏ, ତା ଦେହ ହାତ ସେତେ ସେତେ ଥରୁଥାଏ। ଠିକ୍ ମଶାଣିର ଶେଷ ମୁଣ୍ଡରେ ପହଞ୍ଚିଛି, ହଠାତ୍ ଦେଖିଲା କିଏ ଜଣେ ବଙ୍କୁଲି ବାଡ଼ି ଧରି ମଶାଣି କଡ଼ରେ ଛିଡ଼ା ହୋଇଛି। ବରୁଣ ଦୂରରେ ଥାଇ ତା ଆଡ଼କୁ ଟର୍ଚ୍ଚ ପକାଇଲା। ଦେଖିଲା ଜେଜେମା ଛିଡ଼ା ହୋଇଛନ୍ତି। ଜେଜେମାଙ୍କୁ ଦେଖି ତା ମନରୁ ଭୟ ଦୂର ହୋଇଗଲା। ପାଖକୁ ଯାଇ ବରୁଣ ପଚାରିଲା, ଜେଜେମା, ତମେ ଏଠି ଏତେ ଅନ୍ଧାରରେ କ'ଣ କରୁଛ? ଜେଜେମା କହିଲେ, କିରେ ବରୁଣ, କିରେ? ବରୁଣ କହିଲା, ହଁ ଜେଜେମା, ମୁଁ ବରୁଣ। ତାପରେ ବରୁଣର ଜେଜେମା କହିଲେ, ତୋରି ଆସିବା ବାଟକୁ ଚାହିଁ ରହିଥିଲି। ତୁ କୋଉଦିନ ଆସିବୁ ଆଉ ତତେ ଟିକେ ଦେଖିବି। ତୁ ତ ମାମୁଁ ଘରେ ଏତେ ଦିନ ରହିଲୁ, ମୋ କଥା ତୋର ଟିକେ ମନେ ପଡ଼ିଲାନି? ମତେ ଟିକେ ଦେଖିବାକୁ ଆସିଲୁନି? ହଉ, ତୁ ଘରକୁ ଯା। ବରୁଣ କହିଲା, ତମେ ଆସିବନି କି? ବରୁଣର ଜେଜେମା କହିଲେ। ଜେଜେମାଙ୍କ ଠାରୁ ଏତକ ଶୁଣି ବରୁଣ ସେଠୁ ଚାଲି ଆସିଲା। ଘରେ ପହଞ୍ଚି ଦେଖେ ତ ତାଙ୍କ ଘରେ ଅନେକ ବନ୍ଧୁବାନ୍ଧବ, ତାଙ୍କ ଭିତରୁ ଅନେକ ଲଣ୍ଡା ହୋଇଛନ୍ତି। ବରୁଣ ଏକଥା କିଛି ବୁଝିପାରିଲାନି। ଯାଇ ତା ବାପାଙ୍କୁ ପଚାରିଲା ଆଉ ଉତ୍ତରରେ ଯାହା ଶୁଣିଲା, ତା ପାଦ ତଳୁ ମାଟି ଖସିଲା ପରି ଲାଗିଲା। ବାପା ଟିକେ ରହିଯାଇ ଉତ୍ତର ଦେଲେ, ତୋ ଜେଜେମା ଆଉ ଏ ଦୁନିଆରେ ନାହାନ୍ତି। ଆଜି ତାଙ୍କର ଦଶ। ଭାବିଥିଲି ତତେ ଜଣେଇବି, ହେଲେ ତୋର ମ୍ୟାଟ୍ରିକ ପରୀକ୍ଷା। ଏକଥା ଜାଣିଥିଲେ ତୁ ଅନ୍ୟମନସ୍କ ହୋଇଥାନ୍ତୁ, ଭୟ କରିଥାନ୍ତୁ, ତୋର ପରୀକ୍ଷାରେ ମନ ଲାଗି ନଥାନ୍ତା। ସେଇଥିପାଇଁ ମୁଁ ତତେ କିଛି ଜଣେଇ ନଥିଲି। ଏତକ କହି ବରୁଣର ବାପା ସେଠୁ ଚାଲିଗଲେ। ବରୁଣର ଆଖି ଛଳ ଛଳ ହୋଇଗଲା। ଠିକ୍ ସେତିକି ବେଳେ ପାଖକୁ ଆସିଲେ ବରୁଣର ମା। ବରୁଣକୁ ଦେଖି ବରୁଣର ମା ଭୋ କି କାନ୍ଦି ଉଠିଲେ। ମା କାନ୍ଦି କାନ୍ଦି କହୁଥାନ୍ତି, କାହାଠାରୁ ଗପ ଶୁଣିବୁ? କିଏ ତତେ ଆଉ ଗେଲ କରିବ? ଗଲାବେଳେ ଜେଜେମା ତତେ କେତେ ଖୋଜିଛନ୍ତି। ମାଙ୍କ ଠାରୁ ଏକଥା ଶୁଣୁ ଶୁଣୁ ବରୁଣ ବି ଭୋ କିଣି କାନ୍ଦି ଉଠିଲା। ମା ତାଙ୍କୁ କୋଳେଇ ନେଲେ। ହେଲେ ବରୁଣ ବିଶ୍ୱାସ କରିପାରୁନଥିଲା ତା ନିଜ ଆଖି ଗାଁ ମଶାଣି ମୁଣ୍ଡରେ ଦେଖି ଆସିଥିବା ଜେଜେମାଙ୍କୁ। ଏକଥା କାହାକୁ କହିବାକୁ ତାର ସାହସ ନଥିଲା। ଏତେ ବନ୍ଧୁବାନ୍ଧବ ଗହଳିରେ ବି ବରୁଣକୁ ଘର ଖାଁ ଖାଁ ଲାଗୁଥିଲା। ତାର କିଛି ସମୟ ପରେ ବାହାରିଲା ଜେଜେମାଙ୍କ ମାଲହାଣ୍ଡି। ବରୁଣର ଆଖି ଛଳ ଛଳ ହୋଇ ଝଲସି ଉଠୁଥିଲା।
ସେଦିନ ସଞ୍ଜର ଭୟାନକ ଦୃଶ୍ୟ ଆଉ ବାର ବାର ଶୁଭୁଥିଲା ସେ କଥା, ଆଉ ଟିକିଏ ପରେ ତୋ ବାପା ମତେ ନବାକୁ ଆସିବ, ମୁଁ ତା ସହ ଯିବି, ତୁ ଏବେ ଯା।